ଲୋକେ ବହିଯିବେ ସକଳ ହେବ ଅନ୍ଧାର। ବାର ପାଟଣାରେ ଧ୍ୱଜା ଉଡୁଥିବ ଦେଖିବେ ଭକତ ମୋର। ନୟନ ବୁଜିଣ କ୍ଷଣେ ମାତ୍ର ଧ୍ୟାନ କରିଲେ ଅଚ୍ୟୁତି କହି, କେତେକ ଗୁପତ ଆଉ ସ୍ଥାନ ଅଛି ତୋ ଆଗରେ ଦେବି କହି। ବରଷ ଶେଷରେ ବରଡ଼ି ଗ୍ରାମରେ ଗୋକୁଳାନନ୍ଦ ଆସ୍ଥାନ, ଉଦ୍ଧାରିବେ ତାହା ସେହି ଚହୁବାହା ନିଶା କାଳେ ମୁଁ ଜାଣଇ। ରୁଚିକ ପର୍ବତୁ ବାଟ ଅଛି ତହିଁ ଖଣ୍ଡଗିରି ପରିଯନ୍ତ, ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଉଦ୍ଧାର ହୋଇବ ତାହାକୁ ନେବେ ଅନନ୍ତ। ରୁଚିକ ପୃଷ୍ଠରେ ସୁନା ଦେଇ ପୁରେ ମହାଦେବଙ୍କ ଆସ୍ଥାନ, ତହିଁ ପାରୁସରେ ବିଜେ କରିଥିବେ ରେଣୁକାଙ୍କ ପ୍ରାଣଧନ। ପରଶୁରାମ ସଙ୍ଗେ ବିଜୟ କରିବେ ଯମଦଗ୍ନି ମୁନିବର, ମାଟି ତଳେ ଥିବ ଉଦ୍ଧାର ହୋଇବ ପରଶୁରାମଙ୍କ କୁଠାର। ମାତା ପୁତ୍ର ବେନି ଉଦ୍ଧାର ହୋଇବେ ମୁନି ଯେ ପଛେ ଉଦ୍ଧାର, ଉଦ୍ଧାର କାଳରେ ଶୁଣ ରାମଦାସ ଦେଖିବେ ଭକତ ନର। ନୃପ ଚୂଡ଼ାମଣି କର୍ତ୍ତା ହୋଇଥିବେ ଉତ୍କଳେ ଶିରିପା ନେଇ, ଅମୃତ କୁଣ୍ଡଳ ଏକ ବାହାରିବ ଚର୍ଚ୍ଚିକା ଦେବୀଙ୍କ ପାଇଁ। ରତା ଗହୀରରେ ଶଙ୍ଖାସୁର ମୂର୍ତ୍ତି ଉଦ୍ଧାର କରିବି ମୁହିଁ, ନିଶା କାଳେ ତାକୁ ଉଦ୍ଧାର କାଳରେ ବିଦେଶୀ ନେବେ ଛଡ଼ାଇ। ସୁନା ଦେଇ କୂଳେ ଶ୍ରୀରାଧା ମୋହନ ମାଟି ତଳେ ତାଙ୍କ ବାସ, ଉଦ୍ଧାର ହୋଇଲେ ନୃପତି ପୂଜିବ ତା ବଂଶରୁ ଏକ ନାଶ। ଅନ୍ତର ବେଦୀରେ ମହୋଦଧି ତୀରେ ଅଲେଖ ବାଇଙ୍କ ଠଣା, ଯୋଡ଼ାଲିଙ୍ଗ ପରେ କେତନ ଉଡ଼ିଲେ ସନ୍ନ୍ୟାସୀ ହୋଇବେ ବଣା। ପାଗଲଗଡ଼ରେ ଧନୁଆ କୂଳରେ ଦେବୀ ନଦୀ ଆଡ଼ ଯହିଁ, ଛତିଆ ବଟକୁ ବାଟ ପଡ଼ିଅଛି ଗୁପତରେ ଯିବି ମୁହିଁ। ଶ୍ରୀଦେବୀ ସ୍ନାନ କରି ଭୂତଗଣ ଖରସ୍ରୋତା କୂଳେ ଯାଇ, ମାହାଳପଡ଼ାରେ ବିଶ୍ରାମ କରିବେ ତିନି ବଂଶ ଯିବେ ଖାଇ। ବୀରସିଂହ ଗାଦି ଜଳେ ବୁଡ଼ିଯିବ 7 3 ଅଙ୍କେ ସାର, ବିଂଶ ତ୍ରିଂଶ ଏକବିଂଶ ମିଶାଇଲେ ସେହି ହୋଇବେ ଉଦ୍ଧାର। ନବଦୁର୍ଗ ଅନ୍ତରାଳେ ନଦୀ କୂଳେ କୁସୁମୀ ଧାରରେ ଯାଇ, ଗୋପିଆ ବଟରେ ରାହାସ ଲାଗିବ ଭକତ ଦେଖିବେ ଯାଇ। ନବଦୁର୍ଗା ମୂର୍ତ୍ତି ଏକତ୍ର ହୋଇବେ ମାନଧାତାପୁରେ ଯାଇ, ବ୍ରହ୍ମାଙ୍କର ମୂର୍ତ୍ତି ଖଣ୍ଡେ ପଡ଼ିଅଛି ଗଡ଼ ଦକ୍ଷିଣରେ ଯାଇ। ରେଙ୍ଗାଳି ପ୍ରଗଣା ବେନୁପଡ଼ା ସୀମା ଜଗତ ଦଳପୁରରେ, ପାଦୁକାରପୁରେ ଶ୍ରୀବ୍ରଜମୋହନ ଅଛନ୍ତି ବଟମୂଳରେ। ଶେତପେଲାପୁର ଗାଦି ବ୍ରହ୍ମଙ୍କର ଉଦ୍ଧବଙ୍କ ତପସ୍ଥାନ, ମେଷଶାଳା ଗ୍ରାମେ ନିକୁଞ୍ଜ ବିହାରୀ ଯୋଗ ନିଦ୍ରାରେ ମଗନ। ଯହିଁ ସେନା ବଂଶ ଉତପତି ହେବେ ଦିଲୀପ ପୁତ୍ର ନାମର, ତାର ପୁତ୍ର କରେ ଉଦ୍ଧାର ହୋଇବେ ବ୍ରଜ ବିହାରୀ ଠାକୁର। ବାଲୁଙ୍କେଶ୍ୱର ଯେ ସ୍ଥାପନ ଲିଙ୍ଗ ଯେ ତାହାରି ଅନ୍ତରାଳରେ, ଉଦ୍ଧାର ହୋଇବେ ଶ୍ରୀବ୍ରଜମୋହନ ଦେଖିବେ ଭକତ ନରେ। ଶହ ଶହ ହୋଇ ଭକତ ଆସିବେ ପଞ୍ଚମୀରେ ହେବ ସାର, ସାକ୍ଷୀ ଦେବା ପାଇଁ ଆସିଥିବେ ପ୍ରଭୁ ସେଠାରେ ହେବେ ପଥର। ସାଗର ସାଗର ଲୋକେ ବହିଯିବେ ସକଳ ହେବ ଅନ୍ଧାର, ବାର ପାଟଣାରେ ଧ୍ୱଜା ଉଡୁଥିବ ଦେଖିବେ ଭକତ ମୋର। ମହିମା ବିସ୍ତାର ହୋଇବ ତାଙ୍କର ପ୍ରଭୁ ଉଦ୍ଧାର କାଳରେ, ହତଜ୍ଞାନ ହେବେ ଦେଖିଲେ ତାହାଙ୍କୁ ଭକତ ଚିତ ଅନ୍ତରେ। ବିପ୍ରବେଶେ ପ୍ରଭୁ ବୃନ୍ଦାବନ ତେଜି ଜେନା ବଂଶେ ଆସି ଯହିଁ, ଏକାମ୍ର କ୍ଷେତ୍ରରେ କହିଯିବେ ତାକୁ ଉଦ୍ଧାର ହେବାର ପାଇଁ। ନବୀନ ସେ ଶ୍ୟାମ କୋମଳ ମୂରତି ଦେବରକ୍ଷେ ଅଗୋଚର, ଦିବ୍ୟ ବଂଶୀ ଥିବ ନ ଜାଣିବେ କେହି ସେ ଯଜ୍ଞଶାଳ ପାଶର। ହୋଇଥିବ ବଡ଼ ଦେଉଳ ଏକାଳ ଗୁଆଳ ଗଡ଼ ପ୍ରାଙ୍ଗଣେ, ମରିଚିକା ମୁନି ଆଶ୍ରମ ଅଟଇ ଥିବେ ପ୍ରଭୁ ଅନ୍ୱେଷଣେ। ଦାମୋଦରପୁର ମାଝି ବଂଶ ଯହିଁ ଖଟିବେ ପ୍ରଭୁଙ୍କ ପାଶ, ପ୍ରକାଶ ପାଟଣା ଦାସ ହୋଇଥିବ ଥିବେ ଯେ ବୃକ୍ଷେକ ବାସ। ବଡ଼ ଦେଉଳରେ ଶ୍ରୀମେଷଶାଳରେ ପଞ୍ଚସଖା ତପସ୍ଥାନ, କିଛି ଦିନ ପାଇଁ ସେଠାରେ ହୋଇବ ଉତ୍କଳିଆ ବୃନ୍ଦାବନ। ବଜ୍ରକଟକରେ ମଙ୍ଗୁଳି ମୁନିଙ୍କ ଆଶ୍ରମ ରହିଛି ଯହିଁ, ତିନି ହାତ ଦୁର୍ଗା ଉଦ୍ଧାର ହୋଇବେ ନିଶା କାଳେ ଆମ୍ଭେ ଯାଇ। ଫକୀର ମୁନିଙ୍କ ଆଶ୍ରମ ଅଟଇ ମକ୍କା ସହର ଅନ୍ତରେ, ତୌଜି ମୁନି ତହିଁ ଜପ କରୁଥିବେ ରହି ଏକ ପାଦ ପରେ। ସୌରାଣୀ କ୍ଷେତ୍ର ଧୋବଣୀର ଗୀତ ଗୁପତେ ରହିଛି ଯହିଁ, ଉଦ୍ଧାର କାଳରେ ଆମ୍ଭେ ନ ଦେଖିବୁ ବୈକୁଣ୍ଠପୁରରେ ଥାଇ। ମୁଚୁକୁନ୍ଦ ମୁନି ଆଶ୍ରମ ଅଟଇ ଖରସୁଆପୁର ପରେ, ପର୍ବତ ଶିଖରେ ଫୁଟଇ କମଳ ନିତ୍ୟ ଦେଖୁଥାନ୍ତି ନରେ। ଜୈମିନୀ ଆଶ୍ରମ ବ୍ରଜନାଥ ଧାମ ନିରାକାରପୁର କୋଠି, ଯହିଁ ବିଶ୍ରାମିଣ ସେ ଭୀମ ଅର୍ଜୁନ ନକୁଳ ବୁଲାଇ ଯଷ୍ଟି।
କଳକିର ସୀମା କାଳ ପୁରୀ ଗଲେ କଳକି ବିଷ୍ଣୁ ଯଶାପୁରେ, ସମ୍ବଳ ଗ୍ରାମରେ ଜାତ ହୋଇଥିବେ ମ୍ଳେଚ୍ଛ ସଂହାର କାଳରେ। ଦଗଧ ହୋଇବେ ଯୋଡ଼ା ହଂସପୁରେ ଶହ ଶହ ମ୍ଳେଚ୍ଛ ଯାଇ, ଅମୂଲ୍ୟ ଅମୃତ ବରଷା ହୋଇବ ଜଗତେ ନଥିବେ କେହି। ବରଗୁଡ଼ି ମୁନି ସୌରୀ କଢ଼ିରେ ଚଣ୍ଡିଗଡ଼ ପାହାଡ଼ରେ, ପଠାଣ ରାଜାର ସମାଧି ପୂଜିବେ ବିଦେଶୀ ଭାଷା ମନ୍ତ୍ରରେ। ରୁଷିଆ ଆସିଲେ ଦର୍ଶନ କରି ତାଙ୍କ ପାଦେ ପ୍ରଣମିବ, ଯେତେ ପୂର୍ଣ୍ଣଦେବ ରାଜା ବଳଦେବ କାଳରେ ଭେଟି ପାଇବ। ବେଙ୍ଗୁଲି ମୁନି ଯେ ହନୁମାନ୍ତିଆର ତଳେ କରିଥିବେ ବାସ, ରତ୍ନଗିରି ଚୂଡ଼ା ଛୁଇଁବେ ସେ କାଳେ ସର୍ପମାନେ ହେବେ ନାଶ। ବୈତରଣୀର କୂଳ ବଢ଼ିଯିବ, ଭେଳାମାନ ଉପୁଜିବ, ତେଲୁଙ୍ଗା ମୁକୁନ୍ଦ ଆସିବେ କାଳେ ଦାରୁ ବ୍ରହ୍ମଙ୍କୁ ଦେଖିବ। ଶିଶୁପାଳ ଗଡ଼େ ଶିମିଳି ପାହାଡ଼େ ଅଲେଖ ବାଇଙ୍କ କୋଠି, ଏକାଳେ ମିଳିବେ ଯେତେର ଭକତ ସକଳ କଳି ଯେ ମେଣ୍ଟି। ବିନ୍ଧାଣିଆ ମୁନି ଗାର୍ହସ୍ଥ ହୋଇବେ, ଡମି ଶୂଦ୍ରାଣୀ ହରିବେ, ପୂର୍ବ ଦୁଷ୍କୃତରୁ ଦଧିଗୋତ୍ର କୂଳେ ପଡ଼ି ପରାଣ ନାଶିବେ। ବାଉଟି ମୁନି ଯେ ସର୍ପ ରୂପ ହୋଇ ଖଣ୍ଡଗିରି ଅନ୍ତରାଳେ, ଗଳିତ ବ୍ୟାଧିରେ ପଡ଼ିଯିବେ ସେହି ଭକ୍ଷିବେ ଯବନ ନରେ। ମଣ୍ଡପରେ ନେଇ ବ୍ରହ୍ମାଣ୍ଡ ସାଧିବେ, ହିଂସା ନାହିଁ କାହା ପାଶ, ଠିକଣା ବେଳକୁ ଠକିଯିବେ ପରା କହନ୍ତି ଅଚ୍ୟୁତ ଦାସ। କଳକିର ସୀମା କାଳ ପୁରୀ ଗଲେ କଳ୍କି ବିଷ୍ଣୁ ଯଶାପୁରେ, ସମ୍ବଳ ଗ୍ରାମରେ ଜାତ ହୋଇଥିବେ ମ୍ଳେଚ୍ଛ ସଂହାର କାଳରେ।